ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ମିଳିବନି ଆଡମିସନ୍। ସୁପ୍ରିମକୋର୍ଟରେ ହାତ ଟେକିଦେଲେ କେନ୍ଦ୍ର ସରକାର। ଏନ୍ଏମ୍ସି ପ୍ରୋଭିଜନ ଅନୁସାରେ ମିଳିବନି ଆଡମିସନ୍। କହିଲେ, ଆଡମିସନ୍ ମିଳିଲେ ପାଠପଢ଼ାରେ ସୃଷ୍ଟି ହେବ ବାଧା। ନିଟ୍ରେ ରଖୁଛନ୍ତି କମ୍ ମାର୍କ, ଦେଇପାରିବେନି ଫି। ଓଡ଼ିଶା ପାଇଁ ସ୍ମରଣୀୟ ଦିନ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର କାରବାରର ଶୁଭାରମ୍ଭ କଲେ ନବୀନ। ବଜାଇଲେ ଅଫିସିଆଲ ଓପନିଂ ବେଲ୍। କାର୍ଯ୍ୟାଳୟ ପରିଦର୍ଶନ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଗତକାଲି ଶିଳ୍ପପତିଙ୍କୁ ଦେଇଥିଲେ ଆହ୍ୱାନ। ମୁମ୍ବାଇରେ ସରିଲା ନବୀନଙ୍କର ନିବେଶକ ସମ୍ମିଳନୀ। ଶିଳ୍ପମନ୍ତ୍ରୀ କହିଲେ, ଶିଳ୍ପାୟନକୁ ଗୁରୁତ୍ୱ ଦେଉଛି ରାଜ୍ୟ। ଦେବଗଡ଼ରେ ହନୁମାନ ପଇସା ରାକେଟ, ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଗତକାଲି ରିଆମାଳ ଥାନାଞ୍ଚଳରୁ ଜଣକୁ କାବୁ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ପୋଲିସର ମାରାଥନ ରେଡ୍ରେ ଭାଙ୍ଗିଲା ବେପାରୀଙ୍କ ନିଦ। ଧରାପଡ଼ିଥିଲା ହନୁମାନ ପଇସା ନାଁରେ ମ୍ୟାଗ୍ନେଟିକ୍ କଏନ୍। କାଲି ନାମ୍ବିଆରୁ ସ୍ୱତନ୍ତ୍ର ବିମାନରେ ଆସିବ ଚିତାବାଘ। ରାଜଧାନୀ ୱିଣ୍ଡହୋକ୍ରୁ B747 ସ୍ୱତନ୍ତ୍ର ଜୁମ୍ବୋ ଜେଟ୍ ବ୍ୟବସ୍ଥା। ଅଣାଯିବ 8 ଲିଓପାର୍ଡ। ବିମାନର ସମ୍ମୁଖ ଭାଗକୁ କରାଯାଇଛି ବାଘ ରୂପରେ ଚିତ୍ରଣ। ଜୟପୁରରେ ଲ୍ୟାଣ୍ଡିଂ କରିବା ପରେ ନିଆଯିବ ଜବଲପୁର। ଜୁନୋ ଜାତୀୟ ଉଦ୍ୟାନରେ ରହିବେ ବିରଳ ପ୍ରାଣୀ। ବାଉଁଶରେ ସୌଖିନ ହସ୍ତଶିଳ୍ପ। ବଢ଼ୁଛି ବାଉଁଶ ତିଆରି ସାମଗ୍ରୀର ଚାହିଦା। ପେନ୍ ଷ୍ଟାଣ୍ଡ, ଫୁଲଦାନୀ ସାଙ୍ଗକୁ ତିଆରି ହେଉଛି ଘରକରଣା ସାମଗ୍ରୀ। ହସ୍ତଶିଳ୍ପ ତିଆରି କରି ଆତ୍ମନିର୍ଭର ମୟୂରଭଞ୍ଜ ଜିଲ୍ଲାର ମହିଳା। ଓର୍ମାସ ସହଯୋଗରେ ବିକ୍ରି କରି ହେଉଛନ୍ତି ଲାଭବାନ। ଜିଲ୍ଲାରେ ବାଉଁଶ ମିଶନକୁ ଦିଆଯାଇଛି ଗୁରୁତ୍ୱ। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ। ଚିଲିକାରେ ବୃଦ୍ଧି ପାଇବ ମାଛ ଉତ୍ପାଦନ। ଅଧିକ ଦିନ ସଂରକ୍ଷିତ ରହିବ ମାଛ। ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପ୍ରଶିକ୍ଷଣ ଶିବିର। ଖୋର୍ଦ୍ଧା ଜିଲ୍ଲା ପାଣିଦୁଆର ଗାଁରେ ଦିଆଯାଉଛି ତାଲିମ। ବଢ଼ିବ ମତ୍ସ୍ୟଜୀବୀଙ୍କର ରୋଜଗାର, ବଢ଼ିବ ରାଜସ୍ୱ। ମାଲକାନଗିରି ଜିଲ୍ଲାର ଓଟିଇଟି ରଦ୍ଦ। ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଏକ୍ଜାମ ବାତିଲ କଲେ ବୋର୍ଡ କର୍ତ୍ତୃପକ୍ଷ। 29 ତାରିଖ ପରୀକ୍ଷାରେ 3ଟି କେନ୍ଦ୍ରରେ ହୋଇଥିଲା ପ୍ରଶ୍ନପତ୍ର ଲିକ୍। ଗଣମାଧ୍ୟମରେ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିଲା ତଦନ୍ତ। ସ୍ୱଳ୍ପ ବର୍ଷା ଆଶଙ୍କାରେ କଳାହାଣ୍ଡି ଜିଲ୍ଲାର ଧଳା ସୁନା ଚାଷ। ପାଣି ଅଭାବରୁ ଫୁଲ ଧରିବା ସମୟରେ ବଢ଼ୁନି ଗଛ। ବେଉଷଣ କରି ଚିନ୍ତାରେ ଶହ ଶହ ଚାଷୀ। ଆଗକୁ ବର୍ଷା ନହେଲେ ଉଜୁଡ଼ିଯିବ ଚାଷ। ଚଳିତ ବର୍ଷ 40,000 ହେକ୍ଟର ଜମି ହୋଇଛି ଚାଷ। ବିଦେଶରେ ରହିଛି କପାର ଚାହିଦା।